ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଆଉ ଗୋଟିଏ ଗଣିତ ପ୍ରଶ୍ନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ତ ଦେଲା କ'ଣ, ଗୋଟିଏ କଲମକୁ 6 ଟଙ୍କା ଦରରେ ଜଣେ ବେପାରୀ କ'ଣ କରିଛି, 20ଟି କଲମ ବିକ୍ରି କରି 4ଟି କଲମର ମୂଲ କିଣା କ'ଣ କଲା, ଲାଭ କଲା। ତେବେ ସେ ଗୋଟିକୁ କି ଦରରେ କିଣିଥିଲା? ତ ଗୋଟିଏ କଲମର ଦାମ ହେଉଛି କେତେ ଟଙ୍କା? 6 ଟଙ୍କା। ଏକଟି କଲମର ଦାମ ହେଲା କେତେ? 6 ଟଙ୍କା। ଏକଟି କଲମର ଦାମ 6 ଟଙ୍କା। ଦାମ ହେଲା ଆମର କେତେ? 6 ଟଙ୍କା। ଯଦି ଗୋଟେ କଲମର ଦାମ 6 ଟଙ୍କା ହେଲା, ତାହେଲେ 20ଟି କଲମର ଦାମ କେତେ ଟଙ୍କା ହେଇଯିବ? 20ଟି କଲମର ଦାମ ହେଇଯିବ 120 ଟଙ୍କା। 20ଟି କଲମର ଦାମ 6 ଟଙ୍କା ଗୁଣନ କ'ଣ କରିବା? 20 କରିଦେବା। 6 ଟଙ୍କା ଗୁଣନ 20 ଆମର ହେଇଗଲା କେତେ ଟଙ୍କା? 120 ଟଙ୍କା ହେଇଗଲା। ତ 20ଟି କଲମର ଦାମ ହେଇଗଲା ଆମର କେତେ ଟଙ୍କା? 20 ଟଙ୍କା। କ'ଣ କରିଛି ଇଏ? ବିକ୍ରି କଲା। ତ 4ଟି କଲମର ମୂଲ କିଣା କ'ଣ ପାଇଛି? ଲାଭ ପାଇଲା। ତ 4ଟି ମୂଲ କିଣା ହେଲା, 4ଟି କଲମର ମୂଲ କିଣା। ଆଉ କେତୋଟି କଲମ ଏଇଠି ଅଛି? 20ଟି କଲମ ହେଲା। 20 ଆଉ 4 ମିଶିଗଲା, କେତେ ହେଲା? 24ଟି କଲମ। 20 ଆଉ 4 ହେଇଗଲା ଆମର କ'ଣ? 24ଟି କଲମ ହେଇଗଲା। 24ଟି କଲମର ମୂଲ କିଣା ହେଇଗଲା କେତେ? 120 ଟଙ୍କା। 24ଟି କଲମର କିଣା ଦାମ ହେଇଗଲା କେତେ? କିଣା ଦାମ ହେଲା 120 ଟଙ୍କା ହେଲା। ତ ଏକଟି କଲମର କିଣା ଦାମ କେତେ ହେଇଯିବ? ଏକଟି କଲମର କିଣା ଦାମ ହେଇଯିବ 120 ଗୁଣନ, ହଁ ସରି, ହରଣ ଆମେ କ'ଣ କରିବା? 24 କରିଦେବା। 120 ଗୁଣନ 24 କରିବା। ତ 24 ପଞ୍ଚା କେତେ? 120। 24 ପଞ୍ଚା କେତେ ହେଇଗଲା? 120 ହେଇଗଲା। ଠିକ। ତ ତାର କିଣା ଦାମ ହେଉଛି କେତେ ଟଙ୍କା? 5 ଟଙ୍କା ହେଲା। ଅତଏବ ଗୋଟିକୁ କି ଦରରେ କିଣିଥିଲା? ଗୋଟିକୁ କିଣିଥିଲା କେତେ ଟଙ୍କାରେ? 5 ଟଙ୍କାରେ। ଅର୍ଥାତ୍ ଅତଏବ କଲମର କିଣା ଦାମ ହେଲା କେତେ ଟଙ୍କା? କିଣା ଦାମ ହେଇଗଲା ଆମର କେତେ? 5 ଟଙ୍କା। ଠିକ ଅଛି, କଲମର କିଣା ଦାମ ହେଇଗଲା 5 ଟଙ୍କା। ତାପରେ ନେକ୍ସଟ ପ୍ରଶ୍ନ ଦେଲା, ଜଣେ ଦୋକାନୀ ଗୋଟିଏ କଲମକୁ 10 ଟଙ୍କା ହିସାବରେ 12ଟି କଲମ କିଣି ଗୋଟିକୁ କି ଦରରେ ବିକିଲେ? ଗୋଟିକୁ କି ଦରରେ ବିକିଲେ 2ଟି କଲମର ବିକ୍ରି ଦର ଯେତେ ସେତିକି ଲାଭ ହେବ। ତ ଲାଭ କେତେ ହେବ? 2ଟି କଲମର ବିକ୍ରି ଦର ସହିତ ଲାଭ ହେଇଗଲା। ତ ଗୋଟିଏ କଲମକୁ 10 ଟଙ୍କା ହିସାବରେ କ'ଣ କରିଛି? କିଣିଲା। ଏକଟି କଲମର କିଣା ଦାମ ହେଲା କେତେ ଟଙ୍କା? 10 ଟଙ୍କା। ଏକଟି କଲମର କ'ଣ କଲା? କିଣିଲା। କେତେ ଟଙ୍କାରେ? 10 ଟଙ୍କାରେ। ଏକଟି କଲମର କିଣା ଦାମ ହେଲା 10 ଟଙ୍କା। ଠିକ, କିଣା ଦାମ ଆମେ ନେଇଯିବା କେତେ ଟଙ୍କା? 10 ଟଙ୍କା ନେଲା। ତ ସେ କେତୋଟି କଲମ କିଣିଛି? 12ଟି କଲମ କିଣିଲା। ଠିକ, 12ଟି କଲମ କିଣିଲା। ତ 12ଟି କଲମର କିଣା ଦାମ କେତେ ହେଇଯିବ? 12ଟି କଲମର କିଣା ଦାମ ହେଇଯିବ 10 ଟଙ୍କା ଗୁଣନ କେତେ? 12। ତ ଆମର ହେଇଗଲା କେତେ ଟଙ୍କା? 120 ଟଙ୍କା ହେଲା। ଠିକ, 12ଟି କଲମର କିଣା ଦାମ ହେଇଗଲା କେତେ? 120 ଟଙ୍କା। ତାପରେ ପ୍ରଶ୍ନରେ କହୁଛି, ଯେତେବେଳେ 12ଟି କଲମ କ'ଣ କରିଛି? କିଣିଛି, ସେ ଭିତରୁ ଆମର କ'ଣ ହେଲା? 2ଟି କଲମର ବିକ୍ରି ଦର ଯେତେ, 2ଟା କଲମର ବିକ୍ରି ଦର ଯେତେ, ସେତିକି ତାର କ'ଣ ହେଲା? ଲାଭ ହେଲା। ତ ସେତିକି ଲାଭ ହେଲା, ତାର ଅର୍ଥ କ'ଣ? ଏଇ 2ଟି କଲମ 12ରୁ କ'ଣ ହେଇଯିବ? 2ଟି କଲମ ଆମେ କ'ଣ କରିବା? ଅଲଗେଇ ଦେଲା। 12ରୁ 2 ବିଜୟ କରିଦେଲା, କେତେ ହେଇଗଲା? 10। ତ 10ଟି କଲମର ବିକ୍ରି ଦର ମଧ୍ୟ କାହା ସହିତ ସମାନ ହେବ? 12ଟି କଲମର କିଣା ଦାମ ସହିତ ସମାନ ହେଇଯିବ। ଠିକ, 12ଟି କଲମର କିଣା ଦାମ ଯେତେ ହେଇଯିବ, 10ଟି କଲମର ବିକ୍ରୟ ମୂଲ୍ୟ ସେତିକି ହେଇଯିବ। ଠିକ, ତ ଆମେ କ'ଣ କରିବା? 12ରୁ 2 ବିଯୋଗ କରିଦେଉ। ତ କେତୋଟି କଲମ ହେଲା? 10ଟି କଲମ ହେଲା। ଏଇ 10ଟି କଲମର ବିକ୍ରୟ ମୂଲ୍ୟ 12ଟି କଲମର କିଣା ଦାମ ସହିତ କ'ଣ ହେଇଯିବ? ସମାନ ହେଇଯିବ।
ଆମେ ଲେଖିବା 10ଟି କଲମର ବିକ୍ରି ଦର ହେଲା କେତେ? ବିକ୍ରି ଦର ହେଲା ଆମର ବିକ୍ରି ଦାମ କେତେ ନେଇଯିବା? 120 ଟଙ୍କା। ବିକ୍ରି ଦାମ ହେଇଗଲା ଆମର କେତେ ଟଙ୍କା? 120 ଟଙ୍କା ହେଲା। ତ ଆମକୁ କହିଛି କ'ଣ? ଏକ କେତେ ଯେତେ ସେତିକି ଆମର କ'ଣ ହେବ? ଲାଭ ହେଉଛି ବୋଲି କହିଲା। ତ ଏକଟି କଲମର ବିକ୍ରି ଦାମ, ଏକଟି କଲମର କ'ଣ କରିବା? ବିକ୍ରି ଦାମ ବାହାର କରିବା। ଏକଟି କଲମର ବିକ୍ରି ଦାମ କେତେ ହେଇଯିବ? 120 ହରଣ ଆମର କେତେ ହେଇଗଲା? ବା 10 କରିଦେଉ। ତ ଇଏ ହେଇଗଲା କେତେ ଟଙ୍କା? 12 ଟଙ୍କା ହେଇଗଲା। ଏକଟି କଲମର ବିକ୍ରି ଦାମ ହେଇଗଲା କେତେ ଟଙ୍କା? 12 ଟଙ୍କା। ଠିକ। ତ ତାର ଲାଭ ହେଲା କେତେ ଟଙ୍କା? ଗୋଟେ କଲମରେ ସେ କେତେ ଟଙ୍କା ଲାଭ ପାଇଲା? 2 ଟଙ୍କା ଲାଭ ହେଲା।